ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ଆମର ଆଗରୁ ବିଦ୍ୟାଳୟ ନିରାପତ୍ତା ଉପରେ ଅନେକ ଆଲୋଚନା କରିଥିଲା। କ'ଣ କ'ଣ ଆଲୋଚନା କରାଯାଇଥିଲା? ଅଂଶୁଘାତରୁ ରକ୍ଷା ପାଇବା, ତାପରେ ନିଆଁ ଲାଗିଗଲେ କ'ଣ କରିବା, ଆଉ କରୋନାରୁ କିପରି ରକ୍ଷା ପାଇବା। ଆଜି ଆମେ ଜାଣିବା ସାଧାରଣ ଦୁର୍ଘଟଣା ଓ ତା'ର ପ୍ରାଥମିକ ଚିକିତ୍ସା ଆଉ ସଡ଼କ ସୁରକ୍ଷା, ରୋଡ଼ ସେଫ୍ଟି। ଆଉ ଏଇଟା ମାନେ ସାଧାରଣ ଦୁର୍ଘଟଣା ଓ ତା'ର ପ୍ରାଥମିକ ଚିକିତ୍ସା। ତୁମକୁ ଯାହା ଯାହା କୁହାଯାଉଛି ବା ସୂଚନା ଦିଆଯାଉଛି, ନିଆଁ ଲାଗିଲେ ଆମେ କ'ଣ କରିବା, ଅଂଶୁଘାତରୁ କିପରି ରକ୍ଷା ପାଇବା, ଯାହା ବି ଆମର ଆକ୍ଟିଭିଟି ଗୁଡ଼ାକ କରାହେଉଛି ଏଠି ସ୍କୁଲରେ, ଏହାର ପରେ ଶେଷ ଦିନରେ କ'ଣ ହେବ? ଡିବେଟ୍ ହେବ। କେଉଁ କେଉଁ ଡିବେଟ୍ ହେବ? ଚିତ୍ରାଙ୍କନ ଡିବେଟ୍ ହେବ, ଏସେ ଡିବେଟ୍ ହେବ, ତାପରେ ରଚନା ଡିବେଟ୍ ହେବ। ଯେଉଁ ଡିବେଟ୍ ହେବ ସେଟା ସେଥିରେ କ'ଣ ପଡ଼ିବ? ଏ ସେଫ୍ଟି ଉପରେ, ନିରାପତ୍ତା ବିଷୟରେ ପଡ଼ିବ। ହେଲା ତ? ବୁଝିପାରିଲ ତ? ନିରାପତ୍ତା ଉପରେ ତୁମେ ସଡ଼କ ସୁରକ୍ଷା ଉପରେ ଗୋଟେ ଚିତ୍ରାଙ୍କନ କରିବ କି ନିଆଁ ଲାଗିଯାଇଥିବା କିପରି ରକ୍ଷା ପାଇବ ଗୋଟେ ଚିତ୍ରାଙ୍କନ କରିବ। ଯାହା ଯାହା ତୁମକୁ କୁହାଯାଉଛି ସବୁ ଉପରେ ଡିବେଟ୍ ହେବ, ପ୍ରତିଯୋଗିତା ହେବ। ଆଉ ସେଇ ଡିବେଟ୍ ମାନଙ୍କରେ ଯେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବ ସେମାନେ ପୁରସ୍କୃତ ହେବ। ଆଉ ଶେଷରେ ଜଳଖିଆ କରିକିରି ଆମେ ଘରକୁ ଯିବା। ହେଲା ତ? ଆଜିର ବିଷୟଟି ଶୁଣ, ସାଧାରଣ ଦୁର୍ଘଟଣା ଓ ତାର ପ୍ରାଥମିକ ଚିକିତ୍ସା। ଆଚ୍ଛା ପିଲାମାନେ, ସାଧାରଣ ଦୁର୍ଘଟଣା କହିଲେ ତୁମେ କ'ଣ ବୁଝ? ସାଧାରଣ କହିଲେ କ'ଣ? ସାଧା। ଆଉ ବଡ଼ କହିଲେ, ବଡ଼ ବିପଦ କହିଲେ? କାଲି ଆମର ଗାଁରେ ଗୋଟେ ବଡ଼ ବିପଦ ଘଟିଲା, ବଡ଼ ଆକ୍ସିଡେଣ୍ଟ ହେଲା, ଗାଡ଼ି ମଟରରେ ତାମାନେ ଧକ୍କା ଖାଇଯିବାଟା, ଲାଗିଯିବାଟା, ସେଟା ବଡ଼ ଦୁର୍ଘଟଣା। ସାଧାରଣ ଦୁର୍ଘଟଣା କ'ଣ? କମ୍ କ୍ଷତି ହେବା। ଗୋଟେ ଗୋଟେ ସାଧାରଣ ଦୁର୍ଘଟଣା କହିଲ, କ'ଣ କ'ଣ ହେଇପାରେ? ଆଚ୍ଛା ପିଲେ କହ, ସାଧାରଣ ଦୁର୍ଘଟଣା କେତେଟା କହ।
ସେ ସାଇକେଲରେ ଯାଉଥିବ, ହିଟି ପଡ଼ିନି।
ହଁ, ସାଇକେଲରେ ଯାଉଥିବ ଆଉ ହିଟି ପଡ଼ିବା। ତାପରେ ଆଉ କହ।
ଗୋଡ଼ରେ ସାଇଲେନ୍ସର ପାଇପ୍ ଲାଗିଯିବା।
ହଁ, ତମେ ମୋଟର ସାଇକେଲରୁ ଓହ୍ଲଉଥିବ ଆଉ ସେ ସାଇଲେନ୍ସରରେ ତମ ଗୋଡ଼ଟା ଲାଗିଯିବା, ନାଇଁ? ଆଉ କ'ଣ କହ, ଆଉ କହ।
ଶାଗ କାଟୁଥିବା ଆର୍
ହଁ, ମା ପରିବା କାଟୁଥିବେ ଆଉ ଆଙ୍ଗୁଠିରେ କାଟି ହେଇଯିବା, ତା ରକ୍ତ ବୋହିବା। ଆଉ ଏମିତି ଅନେକ ଛୋଟ ଛୋଟ ଦୁର୍ଘଟଣା ଗୁଡ଼ାକ ଅଛି, ନାଇଁ? ତମେ ଦୌଡ଼ି ଦୌଡ଼ି ଯାଉଥିବ, ଝୁଣ୍ଟି ପଡ଼ିବ। ସେଇଗୁଡ଼ାକ ହେଲେ ଆମେ କ'ଣ କରିବା? ଏବେ ଦେଖ, କୁକୁର କାମୁଡ଼ିଲେ କ'ଣ କରିବା? ସେଟା ଗୋଟେ ଦୁର୍ଘଟଣା। ପୋଷା କୁକୁର ଆମେ ରଖିଛୁ, କୁକୁର କାମୁଡ଼ିଲେ କ'ଣ କରିବା ଦେଖନ୍ତୁ। ପ୍ରଥମେ କ୍ଷତ ସ୍ଥାନକୁ ସାବୁନ ବା ଡେଟଲ ଲଗାଇ ଧୋଇଦେବା। ପ୍ରଥମେ କ'ଣ କରିବା? କ୍ଷତ ସ୍ଥାନରେ ସାବୁନ ଆଉ ଡେଟଲ ଲଗାଇ କରି ଧୋଇଦେବା। ତାପରେ କ୍ଷତ ସ୍ଥାନକୁ ସଫା କନାରେ ଘୋଡ଼ାଇ ଦେବା। ତାପରେ ଆମେ କ'ଣ କରିବା? ତୁରନ୍ତ କେଉଁଠାକୁ ଯିବା? ଡାକ୍ତରଖାନାକୁ ଯିବା। ଧନ୍ୟବାଦ। ଘରେ ନିଆଁ ଲାଗିଲେ କ'ଣ କରିବା? ପ୍ରଥମେ ଜଳୁଥିବା ନିଆଁ ଉପରେ ପାଣି ପକାଇ ଲିଭାଇବାକୁ ଚେଷ୍ଟା କରିବ। ତାପରେ ସାହାଯ୍ୟ ପାଇଁ ଅନ୍ୟମାନଙ୍କୁ ଡାକ ପକାଇବ। ତାପରେ ଦମକଳ ବିଭାଗକୁ ତୁରନ୍ତ ଖବର ଦେବ। ହଁ ପିଲେ, ନିଆଁ ଲାଗିଗଲା, ନିଆଁ ଲାଗିଗଲା, ନିଆଁ ଲାଗିଗଲା, ପାଣି ଆଣ, ପାଣି ଆଣ, ପାଣି ଆଣ, ପାଣି। ପୋଖରୀକୁ ଯାଅ, କୂଅକୁ ଯାଅ, ନଳକୂଅକୁ ଯାଅ, ପାଣି ଆଣ। ହଁ, ଏ ନିଆଁ ଉପରେ ରୁକ, ନିଆଁ ଉପରେ ରୁକ।
ପିଲାମାନେ ଦେଖିଲ, ଗୋଟେ ପାର୍ଟି ଗଲେ, ବାଲ୍ଟିରେ ପାଣି ଆଣିଲେ, କୂଅରୁ, ନଳକୂଅରୁ, ପୋଖରୀରୁ ପାଣି ଲିଭେଇଲେ। ତାପରେ ନିଆଁ ଲାଗିଲେ କ'ଣ କରିବ ପିଲାମାନେ?
ଧାଇଁ ଆସ, ଧାଇଁ ଆସ, ନିଆଁ ଲାଗିଗଲା। ଧାଇଁ ଆସ, ଧାଇଁ ଆସ, ନିଆଁ ଲାଗିଗଲା।
ହଁ, ତାପରେ ତମେ କ'ଣ କରିବ? ଜୋର ପାଟିରେ ପୁରା ରଡ଼ିବ, ଧାଇଁ ଆସ, ଧାଇଁ ଆସ, ନିଆଁ ଲାଗିଗଲା ବୋଲିକିରି। ତାପରେ ସମସ୍ତେ ଆସିବେ ଆଉ ନିଆଁ ଲିଭାଇବାରେ ସାହାଯ୍ୟ କରିବେ। ଆଉ କ'ଣ କରିବ? ତାପରେ କ'ଣ କରିବ?
ଦମକଳ ବିଭାଗକୁ ତୁରନ୍ତ ଫୋନ କରିବା।
କେତେ ନମ୍ବରରେ ଫୋନ୍ କରିବା? ଫୋନ୍ କର ଟିକେ।
101। ହ୍ୟାଲୋ, ଆମ ଅରିଗାଁରେ ନିଆଁ ଲାଗିଗଲା ସାର୍, ତୁରନ୍ତ ଆସନ୍ତୁ।
କରି ଆସିବ। ତାପରେ ପିଲାମାନେ, ଗରମ ପାଣି ବା ପେଜ ଢାଲି ହେଇଗଲେ କ'ଣ କରିବା? ହଠାତ୍ ଥଣ୍ଡା ପାଣିରେ ଧୋଇଦେବା। ଫୋଟକା ନ ହେବା ପାଇଁ କିଛି ଔଷଧ ଥିଲେ ଲଗାଇଦେବା। ପୁଣି ସଙ୍ଗେ ସଙ୍ଗେ କେଉଁଠିକୁ ଯିବା? ଡାକ୍ତରଖାନାକୁ ଯିବା, ନାଇଁ? ପାଣିରେ ବୁଡ଼ି ଯାଇଥିଲେ କ'ଣ କରିବା? ପାଣିରେ ବୁଡ଼ି ଯାଉଥିଲେ କ'ଣ କରିବା?
ତୁରନ୍ତ ପାଣି ଭିତରୁ ଉଦ୍ଧାର କରିବା।
ତୁରନ୍ତ ପାଣି ଭିତରୁ ଉଦ୍ଧାର କରିବା। ତାପରେ କ'ଣ କରିବା?
ପିଇ ଦେଇଥିବା ପାଣିକୁ ଉଦ୍ଧାର।
ହଁ, ସେ ପିଇଥିବା ପାଣିକୁ ଆମେ ବାହାର କରିବା। କିପରି ବାହାର କରିବା? ପାଣି ପିଇ ଦେଇଥିଲେ ତଲେ ସିଧା ମୁହଁ ମାଡ଼ି ଶୁଆଇ। କେମିତି ଶୁଆଇବା ଦେଖ ପିଲାମାନେ, ଏମିତି ମୁହଁ ମାଡ଼ିକିରି ତାକୁ ଶୁଆଇ ଦେଇକିରି ପିଠିକୁ, ତାର ପିଠିକୁ ଚାପ ଦିଅ। ପିଠିକୁ ଚାପ ଦେଲେ ପାଣି ବାହାରିଯିବ। ହଁ, ହେଲା। ସେ ଯଦି ଅତିଶୟ ସିରିୟସ୍ ହେଇଯାଇଥିବ, ତାକୁ କୃତ୍ରିମ ଉପାୟରେ ତାର ଶ୍ୱାସକ୍ରିୟା କରାଇବା। ତାପରେ ଲାଷ୍ଟକୁ କ'ଣ କରିବା? ତୁରନ୍ତ ଡାକ୍ତରଖାନାକୁ ନେବା କିମ୍ବା ଆମ୍ବୁଲାନ୍ସକୁ ଫୋନ୍ କରିବା। ତ ପିଲାମାନେ, ଆଜିର ବିଦ୍ୟାଳୟ ନିରାପତ୍ତା ଏତିକି ଥାଉ। ଆସନ୍ତାକାଲି ଆମେ ଏଇ ସଡ଼କ ସୁରକ୍ଷା ବା ରୋଡ଼ ସେଫ୍ଟି ବିଷୟରେ ଆମେ ଆଲୋଚନା କରିବା।